ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନାଇବାକୁ ଯାଉଛି ଗାର୍ଲିକ୍ ଆଳୁ ଭର୍ତ୍ତା। ଗାର୍ଲିକ୍ ଆଳୁ ଭର୍ତ୍ତା ଆପଣ ଭାତ ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଆଉ ଏଇଟା ପର୍ସନାଲି ମୋର ବହୁତ ହି ଫେଭରିଟ୍, କାରଣ ଏଇଟା ମୋ ହଜବେଣ୍ଡଙ୍କ ରେସିପି ଆଉ ସେ ଘରେ ବନାନ୍ତି। ଏଇଟା ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ରେସିପିଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଏଇ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, କ୍ୱିକଲି ଷ୍ଟାର୍ଟ କରିନେବା ଏଇ ରେସିପି।
ଗାର୍ଲିକ୍ ଆଳୁ ଭର୍ତ୍ତା ବନାଇବା ପାଇଁ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ପ୍ରଥମରୁ ସିଝେଇକି ରଖିଛି। ଗୋଟେ ଚାମଚ ସୋରିଷ ତେଲ, 15ଟି ରସୁଣ କୋଲାକୁ କାଟି ନେବେ, ଲଙ୍କା ପାଉଡ଼ର ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, 2ଟି ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ। ଆମେ ଲୁଣ ପକାଇଦେବା ଆଳୁରେ। ଲୁଣ ଆପଣ ସ୍ୱାଦ ହିସାବରେ ହିଁ ଦେବେ। ଏବେ ମୁଁ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଆକୁ ଭଲସେ ମ୍ୟାସ୍ କରିନେଉଛି। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ନାହିଁ, ଆପଣ ଫୋର୍କରେ କରିପାରିବେ। ଦେଖନ୍ତୁ, ମ୍ୟାସ୍ କରିସାରିଲା ପରେ ଏବେ ମୁଁ ଆକୁ ହାତରେ ଆହୁରି ଭଲସେ ଚକଟି ନେଉଛି। ଯଦି କେଉଁଠି ଗୋଟା ଥିବ, ତାହେଲେ ସେଇଟା ବି ଭଲସେ ମିଶିଯିବ। ଏମିତି ଭଲସେ ଚକଟି ନିଅନ୍ତୁ ପୁରା। ମୁଁ ଏବେ ଲୁଣ ଟେଷ୍ଟ କରୁଛି। ମୋତେ ଲୁଣ ଟିକେ କମ୍ ଲାଗୁଛି, ତ ମୁଁ ଆଉ ଟିକେ ଲୁଣ ପକାଇବି। ଆପଣ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ତ ଏବେ ମୁଁ ଚାଖୁଛି। ଏବେ ମୋ ଲୁଣ ପୁରା ପରଫେକ୍ଟ ଅଛି। ତ ମୁଁ ଭଲସେ ମିକ୍ସ କରିନେଉଛି। ଇଏ ଆମର ଆଳୁ ଚକଟା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଉଛି। ଇଏ ଆମର କଢ଼େଇ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି ଗୋଟେ ଚାମଚ। ସୋରିଷ ତେଲ ଦେବା ଦ୍ୱାରା ଆମର ଆଳୁ ଭର୍ତ୍ତାର ସ୍ମେଲ୍ ବହୁତ ହି ସୁନ୍ଦର ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଇଏ ଆମର ତେଲ ଗରମ ହେଇଗଲାଣି। ଏଥିରେ ଏବେ ଗୋଟେ ବଡ଼ ଚାମଚ ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟି ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟିଗଲା। ଏବେ ଏଥିରେ ମୁଁ ଖଡ଼ିକାରେ ମିକ୍ସ କରିନେଲି। ଏବେ ଯେଉଁ ଶୁଖିଲା ଲଙ୍କା ଦୁଇଟା ରଖିଥିଲେ, ତାକୁ ପକାଇଦେବା। ରସୁଣ ଯେଉଁ କାଟି ରଖିଥିଲେ, ତାକୁ ଦେଇଦେବା। ରସୁଣ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବାର ଅଛି। ତ ଆପଣ ଦେଖିପାରୁଥିବେ, ଆମ ରସୁଣର କଲର୍ ଚେଞ୍ଜ ହେଇ ଆସିଲାଣି। ଆକୁ ଆଉ 2 ମିନିଟ୍ ଭାଜିବାର ଅଛି ଆମକୁ। ତ ଏ ଦେଖନ୍ତୁ, ଆମର ରସୁଣର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଉଛି। ଜିରା ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଉଛି। ଏଥିରେ ଆଉ କିଛି ମସଲା ଆମକୁ ଦରକାର ନାହିଁ, ବାସ୍ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର। ଏବେ ଏଥିରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ତାକୁ ଦେଇଦେବା। ଏବେ ଆଳୁ ଆଉ ଏଇ ଯେଉଁ ରସୁଣକୁ ଭଲସେ ପୁରା ମିକ୍ସ କରନ୍ତୁ, ତାକି ଆଳୁ ଭିତରକୁ ପୁରା ଯିବ ଏ ମସଲାଟା। ଯେତେ ମସଲା ଭିତରକୁ ଯିବ, ପୁରା ଯେତେ ମିଶିଯିବ, ସେତେ ଆମର ଆଳୁ ଭର୍ତ୍ତା ଟେଷ୍ଟି ଲାଗିବ। ଆପଣ ଏଇ ଆଳୁ ଭର୍ତ୍ତାକୁ ରାଇସ୍ ସହିତ ଏନ୍ଜୟ କରିପାରିବେ ୟା ଫିର୍ ରୁଟି, ପରଟା, ଏହାକୁ ଆଳୁ ପରଟା ମଧ୍ୟ ଏଇ ଷ୍ଟଫିଂ ଦେଇକି କରିପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିବ। ତ ଏ ଦେଖନ୍ତୁ, ଆମର ଆଳୁ ଭର୍ତ୍ତା ରେଡ଼ି ହେଇଗଲାଣି। ଏହାକୁ ଲୋ ଫ୍ଲେମ୍ରେ ହିଁ ସବୁବେଳେ କରିବେ। ଯଦି ଆପଣ ବେଶୀ ହାଇରେ ଦେଉଛନ୍ତି, ତାହେଲେ ଏଇଟା ତଳୁ ଲାଗିଯିବ ଆଉ ଆପଣଙ୍କ ଟେଷ୍ଟ ଖରାପ ଆସିବ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଇଏ ଆମର ଗରମା ଗରମ ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ଆପଣ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।